ଭାରତର ସବୁଠୁ ବଡ଼ ସହରର ନାମ କ'ଣ? ଉତ୍ତର, ମୁମ୍ବାଇ। ଭାରତର ସବୁଠୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତର, ରାଜସ୍ଥାନ। ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଉତ୍ତର, ଗୋଆ। ଭାରତର ସବୁଠୁ ସୁନ୍ଦର ରାଜ୍ୟର ନାମ କ'ଣ? ଉତ୍ତର, କେରଳ। ବର୍ତ୍ତମାନ ଭାରତରେ ମୋଟ କେତୋଟି ରାଜ୍ୟ ରହିଛି? ଉତ୍ତର, 28ଟି। ବର୍ତ୍ତମାନ ଭାରତରେ ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଉତ୍ତର, 8ଟି। ଭାରତର ସବୁଠୁ ଲମ୍ବା ନଦୀର ନାମ କ'ଣ? ଉତ୍ତର, ଗଙ୍ଗା ନଦୀ। ଭାରତର ସବୁଠୁ ଚଉଡ଼ା ନଦୀର ନାମ କ'ଣ? ଉତ୍ତର, ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠୁ ଉଚ୍ଚତମ ମିନାରର ନାମ କ'ଣ? ଉତ୍ତର, କୁତବ ମିନାର। ଭାରତର ସବୁଠୁ ଲମ୍ବା ନଦୀବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ। ଭାରତର ସବୁଠୁ ଲମ୍ବା ସୁଡ଼ଙ୍ଗର ନାମ କ'ଣ? ଉତ୍ତର, ଚେନ୍ନାଇ ନୈସାରୀ ସୁଡ଼ଙ୍ଗ। ଭାରତର ସବୁଠୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଉତ୍ତର, ଷ୍ଟାଚ୍ୟୁ ଅଫ୍ ୟୁନିଟି। ଭାରତର ସବୁଠୁ ଉଚ୍ଚତମ ପର୍ବତର ନାମ କ'ଣ? ଉତ୍ତର, ହିମାଳୟ। ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ ହୋଇଥିଲା? ଉତ୍ତର, ମୁମ୍ବାଇ। ଏସିଆ ଖେଳରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, କମଲଜିତ ସିନ୍ଧୁ। ଏଭରେଷ୍ଟ ଶୃଙ୍ଗ ଉପରକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ବଚେନ୍ଦ୍ରୀ ପାଲ। ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? ଉତ୍ତର, କିରଣ ବେଦୀ। ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଉତ୍ତର, ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ବିଚାରପତି କିଏ? ଉତ୍ତର, ଫତିମା ବିବି। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର, ଲର୍ଡ ମାଉଣ୍ଟବେଟେନ୍। ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର, ରାଜଗୋପାଳଚାରୀ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କେବେ ଭାରତର ପ୍ରଧାନମନ୍ତ୍ରୀ ବନିଥିଲେ? ଉତ୍ତର, 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର, ରବୀନ୍ଦ୍ରନାଥ ଠାକୁର। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ। ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର, ରାକେଶ ଶର୍ମା। ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, ରାଜା ହରିଶ୍ଚନ୍ଦ୍ର। ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର, କିଶନ କହ୍ନେୟା। ଭାରତୀୟ ସିନେମା ଜଗତର ଜନକ କିଏ? ଉତ୍ତର, ଦାଦା ସାହେବ ଫାଲକେ। ଭାରତର ସବୁଠୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କିଏ? ଉତ୍ତର, ସିକିମ। ଭାରତର ସବୁଠୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କିଏ? ଉତ୍ତର, ଉତ୍ତରପ୍ରଦେଶ। ଭାରତର ପ୍ରଥମ ଭାଇସରାୟ କିଏ? ଉତ୍ତର, ଲର୍ଡ କ୍ୟାନିଂ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଉତ୍ତର, ଶ୍ରୀମତୀ ପ୍ରତିଭା ପାଟିଲ। ଭାରତ ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ? ଉତ୍ତର, ଗଣେଶ ବାସୁଦେବ ମାଭଲଙ୍କର। ଚେସ୍ ଖେଳରେ ବିଶ୍ୱ ଚାମ୍ପିୟନ ଜିତିଥିବା ପ୍ରଥମ ଭାରତୀୟ କିଏ?
ଉତ୍ତର, ବିଶ୍ୱନାଥ ଆନନ୍ଦ। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ବେଙ୍ଗଲ ଗ୍ୟାଜେଟ୍। ଭାରତର ପ୍ରଥମ ମହିଳା ଲୋକସଭା ଅଧ୍ୟକ୍ଷ କିଏ? ଉତ୍ତର, ମୀରା କୁମାର। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର, ସିଭି ରମଣ। ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର, ଡକ୍ଟର ହରଗୋବିନ୍ଦ ଖୁରାନା। ଅର୍ଥଶାସ୍ତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଉତ୍ତର, ଅମର୍ତ୍ୟ ସେନ। ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ମଦର ଟେରେସା। ଭାରତରତ୍ନ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ ମହିଳା କିଏ? ଉତ୍ତର, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ କିଏ? ଉତ୍ତର, ଡକ୍ଟର ମନମୋହନ ସିଂ। ଭାରତର ପ୍ରଥମ ମହିଳା ଡାକ୍ତର କିଏ? ଉତ୍ତର, ଆନନ୍ଦୀବାଇ ଯୋଶୀ। ଭାରତର କେଉଁଠାରେ ସବୁଠୁ ବେଶୀ ସୌରଶକ୍ତି ଉତ୍ପାଦନ କରାଯାଏ? ଉତ୍ତର, ରାଜସ୍ଥାନ। ଭାରତର କେଉଁଠାରେ ସବୁଠୁ ବେଶୀ ପବନ ଶକ୍ତି ଉତ୍ପାଦନ କରାଯାଏ? ଉତ୍ତର, ତାମିଲନାଡୁ। ଭାରତର କେଉଁ ରାଷ୍ଟ୍ରପତି କାର୍ଯ୍ୟାଳୟରେ ହିଁ ମୃତ୍ୟୁବରଣ କରିଥିଲେ? ଉତ୍ତର, doctor Zakir Hussain.
Subscribe now and press the bell icon. Never miss an update.